ଆଚ୍ଛା, ଗୁରୁ କାହାକୁ ବେଶୀ ମାନୁଛ? ଓଡ଼ିଆ ଫିଲ୍ମରେ ହଉ ବା ବଲିଉଡ଼ରେ ହଉ, କାହାକୁ ବେଶୀ ତମେ ଫଲୋ କର, ତାଙ୍କ ଉପରେ ଆକ୍ଟିଂ କରିବାର ଚେଷ୍ଟା ତମେ କର?
ଇନ୍ସପିରେସନ୍ ଓଡ଼ିଶାର କଥା କହିବି ତ ମୋର ବାବୁସାନ ଭାଇ ଅଛନ୍ତି, ବେଷ୍ଟ ଆକ୍ଟର ଅଛନ୍ତି ସିଏ। ତ ଇନ୍ସପିରେସନ୍ ମୋର ସେଇ ବାବୁସାନ ଭାଇ। ହେଇନେ ଚା ନେ। ନବୁନି? ଆରେ, ତୋ ପାଇଁ ବା ମୁଁ ସବୁବେଳେ ନେଇକି ଆସେ ଚା, ତୁ ପିଇବୁନି କ'ଣ ପାଇଁ? କ'ଣ ହେଇଛି କି ତୋର? ଆଚ୍ଛା, ଟ୍ରେନରେ ତୋର ଫାଇଲ୍ ହଜିଗଲା? ଆଚ୍ଛା, ସେଟା କେଉଁ ଫାଇଲ୍ ଥିଲା? ଓ, 10th matric certificate, +2 matric certificate, ସବୁ ସବୁ ସାର୍ଟିଫିକେଟ୍ ଥିଲା ତୋର। ଆଉ ବାବୁସାନ ଭାଇ ବି କହିଥିଲେ ବି, ତୁ ମୋରି ଭଳିଆ ଦେଖାଯାଉଛୁ, ମିନି ବାବୁସାନ। ସିଏ ବି କହିଥିଲେ ମୋତେ ବି, ବଡ଼ ହେଲେ ତୁ ମୋରି ଭଳିଆ ଡିଟୋ ଦେଖାଯିବୁ ଆଉ ତୁ ବହୁତ ବଢ଼ିଆ ବଡ଼ ହିରୋ ହବୁ। ମୁଁ ଯେତେବେଳେ ଭୁଲ ଥିଲେ ସେ ମୋତେ ବୁଝାନ୍ତି ଆଉ ବହୁତ ମିକ୍ସିଂ ମଜାମସ୍ତି କରୁ ସେଟ୍ରେ।
ଆଚ୍ଛା ସାନ ଭାଇ, ଯେତେବେଳେ ବାବୁସାନ ଭାଇଙ୍କ ସହିତ ଆକ୍ଟିଂ କରିଥିଲ, ନର୍ଭସ୍ ଫିଲ୍ କରିଥିଲ କି, ଏତେ ବଡ଼ ସୁପରଷ୍ଟାର ଓଡ଼ିଶାର?
ହଁ, ସେଇଟା ତ ସମସ୍ତଙ୍କୁ ହୋଇଥାଏ। ମୋତେ ବି ସେମିତି ଲାଗୁଥିଲା, କାହିଁକିନା ମୁଁ ବହୁତ ବଡ଼ ସୁପରଷ୍ଟାରଙ୍କ ସହିତ ସୁଯୋଗ ପାଇଥିଲି, ସେଥିପାଇଁ ବହୁତ ନର୍ଭସ୍ ଥିଲି। ଆଣ୍ଡ ସେ ବି ଟିକେ ମୋତେ ସାହସ ଦେଉଥିଲେ। କି କହୁଥିଲେ କି ତୁ ଭଲରେ କରିବୁ, ହେଲା, ତୁ ମୋ ସହିତ ଅଛୁ, କାହିଁକି କ'ଣ ପାଇଁ ଡରୁଛୁ, ନର୍ଭସ୍ କ'ଣ ପାଇଁ ହେଉଛୁ?
କଣ କହୁଥିଲେ? ଆଚ୍ଛା, ବାବୁସାନ ଭାଇଙ୍କ ସହିତ ଯେତେବେଳେ ଆକ୍ଟିଂ କରିବାର ସୁଯୋଗ ପାଇଥିଲେ ତ କେତେ ଖୁସି ହେଇଥିଲେ?
ଆକ୍ଚୁଆଲି ମୁଁ ଗୋଟେ ଓଡ଼ିଶାର ସୁପରଷ୍ଟାରଙ୍କ ସହିତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କରୁଛି, ତ ସେଇଟା ମୋତେ ବହୁତ ହି ବହୁତ ହି ଖୁସି ଲାଗୁଥିଲା। ଆଉ ତାଙ୍କୁ ଦେଖିଲି ଫେସ୍ ଟୁ ଫେସ୍ ମୁଁ, ମାନେ ତା ପୂର୍ବରୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି, ସେବେଠାରୁ ମୁଁ ଦେଖିନଥିଲି ଫେସ୍ ଟୁ ଫେସ୍। ମୁଁ ତାଙ୍କ ଟିଭିରେ ଦେଖୁଥିଲି, ବଟ୍ ତାଙ୍କ ଫିଲ୍ମ କରିଲା ବେଳକୁ ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିଛି। ଆଉ ସିଏ ମୋତେ ବହୁତ ମିକ୍ସିଂ, ସେ ବହୁତ ଲୋକ ବଢ଼ିଆ, ଆଉ ମଜାମସ୍ତି କରୁଥିଲୁ ସେ ଫିଲ୍ମରେ। ମୁଁ ଜାଣିନଥିଲି ମୁଁ ଇଣ୍ଡଷ୍ଟ୍ରିରେ ଆସିବି ବୋଲି। ମୁଁ ସ୍କୁଲ ସମୟରେ ଥିଲା, I think fourth 3 4 ହେଇଥିଲା, ତ ସେଇ ସ୍କୁଲ ସମୟରେ ହିଁ ମୁଁ ରିଟର୍ନ କରୁଥିଲି। ଆମର ସ୍କୁଲ ଛୁଟି ହେଲା ପରେ ମୁଁ ରିଟର୍ନ କରୁଥିଲି, ଗୋଟେ ସୁଟ୍ ଚାଲୁଥିଲା। ମୁଁ ଜାଣିନି ସେଟା କ'ଣ ସୁଟ୍ ଚାଲୁଥିଲା, I think film ବଗେରା ହଉ ୟା ସିରିଏଲ୍ କ'ଣ ଚାଲିଥିଲା। ତ ସିଏ ଜଣେ ପ୍ରଡ୍ୟୁସର୍ ସେଇଠି ଥିଲେ ୟା ଡିରେକ୍ଟର ଥିଲେ, ସିଏ ମୋତେ ଦେଖିଲେ, ଦେଖିକି ମୋ ଘରକୁ ପଳେଇ ଆସିଲେ। ତ ମମି ଡରିଗଲେ। ତ ମମି ତାପରେ କଥାବାର୍ତ୍ତା କରିଲେ ସେ ଡିରେକ୍ଟରଙ୍କ ସହିତ ୟା ପ୍ରଡ୍ୟୁସରଙ୍କ ସହିତ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ବି ଜାଣିନି ସେ କିଏ।
କେମିତି?
ଆକ୍ଚୁଆଲି ତାଙ୍କ ଫେସ୍ ବି ଦେଖିନି।
ଆକ୍ଟିଂ କଲ?
ନାଇଁ, ମୁଁ ଜାଣିନି ଆକ୍ଚୁଆଲି ସେ କିଏ, ମାନେ କ'ଣ।
କେବେ ଦେଖାଇନାହାନ୍ତି?
ନାଇଁ, କେବେ ତା ପରଠୁ ମୋତେ ଦେଖା ବି ଦେଇନାହାନ୍ତି। ସିଏ ମୋତେ ଖାଲି କଲ୍ରେ, ହଁ, କଲ୍ରେ ଗୋଟେ ଫିଲ୍ମଟେ ହାଇ ମୋର ଦିଲ ଥିଲା, ତ ସେଇଥିରେ ମୋତେ ସୁଯୋଗ ଦେଇଥିଲେ। ତାପରେ ସେଇ ଫିଲ୍ମ କଲା ପରେ ମୋତେ ତ ସମସ୍ତେ ଡାକିଲେ ସବୁ ତ, ବଟ୍ ମୁଁ ତାଙ୍କ ଫେସ୍ ଆଜି ପର୍ଯ୍ୟନ୍ତ ଦେଖିନି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଏଭଳି ଜଣେ ଅଭିନେତା, ପିଲାଟି ବେଳୁ ବହୁତ ବଢ଼ିଆ ବଢ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି, ଖାସ କରି ଅନୁଭବ ଭାଇଙ୍କ ସାଙ୍ଗରେ, ଖାସ କରି ଆମର ସୁପରଷ୍ଟାର ମିଷ୍ଟର ବାବୁସାନ ଭାଇଙ୍କ ସାଙ୍ଗରେ, ଏମିତି ଅନେକ ହିରୋମାନଙ୍କ ସହିତ ଅଭିନୟ କରିଛନ୍ତି। ତାଙ୍କର ପିଲାବେଳର ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟରରେ ନିଖୁଣ ଅଭିନୟ କରି ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଆମର ଷ୍ଟାଇଲିଶ କଟକର ୟୁଥ୍ ଆକ୍ଟର ମିଷ୍ଟର ବିଶ୍ୱନାଥ। ହ୍ୟାଲୋ ବିଶ୍ୱନାଥ ସାନ ଭାଇ, କ'ଣ ଖବର, କେମିତି ଅଛ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣ କେମିତି ଅଛନ୍ତି କୁହନ୍ତୁ?
ବାସ୍ ଚାଲିଛି। ଥଣ୍ଡା ଟିକେ ହେଇଛି, ଜ୍ୱର ଟିକେ ହେଇଛି, ମେଡ଼ିସିନ ଖାଇକି ପୁରା ବିଶ୍ରାମ ନେଉଛି। ତ ଆଜି ମୁଁ ତମର ଇଣ୍ଟରଭ୍ୟୁ ନେଉଛି ଆଉ।
ହୁଁ, ନିଶ୍ଚିନ୍ତ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ମୁଁ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କ ପ୍ରିୟ ବିଶ୍ୱନାଥ ପରିଡ଼ା, ରିସେଣ୍ଟଲି ଆପଣମାନେ ତ ଦେଖିଥିବେ, ତିନିଟା ଫିଲ୍ମ ବି ରିଲିଜ୍ ହେଇଥିଲା। ଫାର୍ଷ୍ଟ ହେଲା ଆମର ଅଧାଲେଖା ଗପ, ଆଉ ପ୍ରିୟ ତୁମ ସିଏ, ଅଧୁରା ପ୍ରେମ କାହାଣୀ, ଆଉ ସିରିଏଲଟା ବି ଆପଣମାନେ ଦେଖିଥିବେ ରିସେଣ୍ଟଲି ବିଜେଇନି, ଆଉ ତାପରେ ସୁନା ଫରୁଆ, ତାପରେ ତ
ଆଚ୍ଛା, ତମେ ଏଇନା କ'ଣ ପଢ଼ାପଢ଼ି କରୁଛ?
ଅବିକା ମୋର ସେକେଣ୍ଡ ଇୟର୍ ସରିଲା, ଫାର୍ଷ୍ଟ +3 ଫାର୍ଷ୍ଟ ଇୟର୍ ଚାଲିଲା ମୋର, ଆଉ କମର୍ସ କରିଛି। ତ ଅବିକା ଚାଲିଛି, ପାଠପଢ଼ା ଚାଲିଛି ଆଉ।
ଆଚ୍ଛା ବିଶ୍ୱ, ତମେ କେମିତି ଓଡ଼ିଆ ଫିଲ୍ମରେ କେମିତି ଆକ୍ଟିଂ କରିବାର ସୁଯୋଗ ପାଇଲ? କେମିତି ଏଣ୍ଟ୍ରି କରିଥିଲ ଆଜ୍ ଏ ଶିଶୁ କଳାକାର ହିସାବରେ?
ଫାର୍ଷ୍ଟ ମୁଁ ଅନଏକ୍ସପେକ୍ଟେଡ଼, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିନଥିଲି ମୁଁ ଏ ଇଣ୍ଡଷ୍ଟ୍ରିରେ ଆସିବି ବୋଲି। ମୁଁ ସ୍କୁଲ ସମୟରେ ଥିଲା, I think fourth 3 4 ହେଇଥିଲା। ତ ସେଇ ସ୍କୁଲ ସମୟରେ ହିଁ ମୁଁ ରିଟର୍ନ କରୁଥିଲି, ଆମର ସ୍କୁଲ ଛୁଟି ହେଲା ପରେ ମୁଁ ରିଟର୍ନ କରୁଥିଲି, ଗୋଟେ ସୁଟ୍ ଚାଲୁଥିଲା। ମୁଁ ଜାଣିନି ସେଟା କ'ଣ ସୁଟ୍ ଚାଲୁଥିଲା, I think film ବଗେରା ହଉ ୟା ସିରିଏଲ୍ କ'ଣ ଚାଲିଥିଲା। ତ ସିଏ ଜଣେ ପ୍ରଡ୍ୟୁସର ସେଇଠି ଥିଲେ ୟା ଡିରେକ୍ଟର ଥିଲେ, ସିଏ ମୋତେ ଦେଖିଲେ, ଦେଖିକି ମୋ ଘରକୁ ପଳେଇ ଆସିଲେ।
ମାନେ ପୁରା ପଛେ ପଛେ?
ପୁରା ପଛେ ପଛେ, ଜାଣିନଥିଲି କ'ଣ ପାଇଁ। ତ ଆସିକି ହିଁ ମମିଙ୍କ ସହିତ କଥା ହେଲେ। ମମି ଡରିଗଲେ, କାହିଁକି ନା ମୁଁ ଆକ୍ଚୁଆଲି ଛୁଆବେଳଠୁ ବହୁତ ବଦମାସି କରୁଥିଲି, ତ କିଛି କେସ୍ ବଗେରା ହେଇଯାଇଥିବ ବୋଧେ, ସେଥିପାଇଁ ଆସିଥିଲେ ବୋଧେ।
ମାନେ ବାଲୁଙ୍ଗା ଏକ
ପୁରା ବାଳୁଙ୍ଗା ଥିଲି ଆକ୍ଚୁଆଲି।
ଏବେ ବି ଅଛ?
ନାଇଁ, ଏବିକା ସେମିତି ନାହିଁ। ତ ମମି ଡରିଗଲେ। ତ ମମି ତାପରେ କଥାବାର୍ତ୍ତା କରିଲେ ସେ ଡିରେକ୍ଟରଙ୍କ ସହିତ ୟା ପ୍ରଡ୍ୟୁସରଙ୍କ ସହିତ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ବି ଜାଣିନି ସେ କିଏ।
କେମିତି?
ଆକ୍ଚୁଆଲି ତାଙ୍କ ଫେସ୍ ବି ଦେଖିନି।
ଆକ୍ଟିଂ କଲ?
ନାଇଁ, ମୁଁ ଜାଣିନି ଆକ୍ଚୁଆଲି ସେ କିଏ, ମାନେ କ'ଣ।
କେବେ ଦେଖାଇନାହାନ୍ତି?
ନାଇଁ, କେବେ ତା ପରଠୁ ମୋତେ ଦେଖା ବି ଦେଇନାହାନ୍ତି। ସିଏ ମୋତେ ଖାଲି କଲ୍ରେ, ହଁ, କଲ୍ରେ ଗୋଟେ ଫିଲ୍ମଟେ ହାଇ ମୋର ଦିଲ ଥିଲା, ତ ସେଇଥିରେ ମୋତେ ସୁଯୋଗ ଦେଇଥିଲେ। ତାପରେ ସେଇ ଫିଲ୍ମ କଲା ପରେ ମୋତେ ତ ସମସ୍ତେ ଡାକିଲେ ସବୁ ତ, ବଟ୍ ମୁଁ ତାଙ୍କ ଫେସ୍ ଆଜି ପର୍ଯ୍ୟନ୍ତ ଦେଖିନି, ସେ କିଏ, ତାଙ୍କ ନାଁ କ'ଣ, ସେଇଟା ମୁଁ ଜାଣିନି। ମମି ଦେଖିଥିବେ ତାଙ୍କୁ, ଆଉ ତାଙ୍କ ନାଁ ତ ମମି ବି ତାଙ୍କ ମନେ ନାହିଁ ସେଇଆ।
ଆଚ୍ଛା, ବାବୁସାନ ଭାଇଙ୍କ ସହିତ ଯେତେବେଳେ ଆକ୍ଟିଂ କରିବାର ସୁଯୋଗ ପାଇଥିଲେ, ତ କେତେ ଖୁସି ହେଇଥିଲେ?
ଆକ୍ଚୁଆଲି ମୁଁ ଗୋଟେ ଓଡ଼ିଶାର ସୁପରଷ୍ଟାରଙ୍କ ସହିତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କରୁଛି, ତ ସେଇଟା ମୋତେ ବହୁତ ହି ବହୁତ ହି ଖୁସି ଲାଗୁଥିଲା। ଆଉ ତାଙ୍କୁ ଦେଖିଲି ଫେସ୍ ଟୁ ଫେସ୍ ମୁଁ, ମାନେ ତାଙ୍କ ପୂର୍ବରୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି, ସେବେଠାରୁ ମୁଁ ଦେଖିନଥିଲି ଫେସ୍ ଟୁ ଫେସ୍। ମୁଁ ତାଙ୍କ ଟିଭିରେ ଦେଖୁଥିଲି, ବଟ୍ ତାଙ୍କ ଫିଲ୍ମ କରିଲା ବେଳକୁ ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିଛି। ଆଉ ସିଏ ମୋତେ ବହୁତ ମିକ୍ସିଂ, ସେ ବହୁତ ଲୋକ ବଢ଼ିଆ, ଆଉ ମଜାମସ୍ତି କରୁଥିଲୁ ସେ ଫିଲ୍ମରେ।
ଆଚ୍ଛା ସାନ ଭାଇ, ଯେତେବେଳେ ବାବୁସାନ ଭାଇଙ୍କ ସହିତ ଆକ୍ଟିଂ କରିଥିଲ, ନର୍ଭସ୍ ଫିଲ୍ କରିଥିଲ କି, ଏତେ ବଡ଼ ସୁପରଷ୍ଟାର ଓଡ଼ିଶାର?
ହଁ, ସେଇଟା ତ ସମସ୍ତଙ୍କୁ ହୋଇଥାଏ। ମୋତେ ବି ସେମିତି ଲାଗୁଥିଲା, କାହିଁକିନା ମୁଁ ବହୁତ ବଡ଼ ସୁପରଷ୍ଟାରଙ୍କ ସହିତ ସୁଯୋଗ ପାଇଥିଲି, ସେଥିପାଇଁ ବହୁତ ନର୍ଭସ୍ ଥିଲି। ଆଣ୍ଡ ସେ ବି ଟିକେ ମୋତେ ସାହସ ଦେଉଥିଲେ। କି କହୁଥିଲେ କି ତୁ ଭଲରେ କରିବୁ, ହେଲା, ତୁ ମୋ ସହିତ ଅଛୁ, କାହିଁକି କ'ଣ ପାଇଁ ଡରୁଛୁ, ନର୍ଭସ୍ କ'ଣ ପାଇଁ ହେଉଛୁ, ଏମିତି କହୁଥିଲେ।
କଣ କହୁଥିଲେ? ଆଚ୍ଛା, ବାବୁସାନ ଭାଇ କେବେ ଗାଳି କରିଛନ୍ତି ନା ସାନ ଭାଇ ସାନ ଭାଇ, ବାବାଲ ବାବାଲ କହିକି ଗେହ୍ଲା କରିଛନ୍ତି?
ନା, ସେମିତି ଗାଳି ସେମିତି କରିନାହାନ୍ତି।
ହେଇଥିବ ତମ ଦ୍ୱାରା।
ନାଇଁ, ସେ ମୁଁ ଯେତେବେଳେ ଭୁଲ ଥିଲେ ସେ ମୋତେ ବୁଝାନ୍ତି। ଆଉ ବହୁତ ମିକ୍ସିଂ, ମଜାମସ୍ତି କରୁ ସେଟ୍ରେ। ଆଉ ମେକଅପ୍ ଯେତେବେଳେ ନେଉଥିବେ, ସେତେବେଳେ ତ ବହୁତ ଖେଳ, ମାନେ ଯେମିତିକି ଯେମିତି ଲାଗି ଦିଅନ୍ତି, ସେମିତି ସେମିତି ହିଁ କରନ୍ତି ସିଏ।
ତାପରେ ଆମର ସୁପରଷ୍ଟାର ମିଷ୍ଟର ଅନୁଭବ ଭାଇଙ୍କ ସହିତ ଆକ୍ଟିଂ କରିଥିଲେ ପ୍ରେମ କୁମାର।
ହୁଁ, ପ୍ରେମ କୁମାର କରିଥିଲି। ତାଙ୍କ ସହିତ ଶିବାନୀ ଦିଦି ବି ଥିଲେ ଆଉ ପ୍ରିୟଙ୍କା ଅପା ବି ଥିଲେ ସେଠି। ମୁଁ ଆକ୍ଚୁଆଲି ଜାଣିନଥିଲି, ଅନଏକ୍ସପେକ୍ଟେଡ଼, ମୁଁ ଜାଣିନଥିଲି ପ୍ରେମ କୁମାର କିଏ ହିରୋ ଥିଲେ, କିଏ ହିରୋଇନ୍ ଥିଲେ, ମୁଁ ଜାଣିନଥିଲି। ବଟ୍ ମୋତେ ଡିରେକ୍ଟର ପ୍ରଡ୍ୟୁସର ଡାକିଲେ, ହଁ ଅଛି ଗୋଟେ ଫିଲ୍ମଟେ, ପ୍ରେମ କୁମାର ତା ନାଁ, ସେଥିରେ ତୋତେ ସୁଯୋଗ ଦେଉଛୁ, ତୁ ଆସେ କରିବୁ। ଆଣ୍ଡ ମୁଁ ଅନଏକ୍ସପେକ୍ଟେଡ଼ ଦେଖିଲି ଅନୁଭବ ଭାଇ ଛିଡ଼ା ହେଇଛନ୍ତି ଏଠି, ପୁରା ହାଇଟ୍ ବଡ଼ ତାଙ୍କ, ମାନେ I think ଜଙ୍ଘ ସାଇଜ୍ର ମୁଁ ଥିଲି, ହେଲା।
ତମେ କୋଉ କ୍ଲାସରେ ସେତେବେଳେ ପାଠ ପଢୁଥିଲ?
ଆକ୍ଚୁଆଲି 5 6ରେ ମୁଁ ପଢ଼ୁଥିଲି ସେତେବେଳେ। ହଁ, 5 6ରେ ପଢ଼ୁଥିଲି ସେତେବେଳେ। ହଁ, ତ ମୁଁ ଅନଏକ୍ସପେକ୍ଟେଡ଼, ମୁଁ ପୁରା ମାନେ କ'ଣ କହିବି, ମାନେ ହାର୍ଟ ବିଟ୍ ବଢ଼ୁଥିଲା। ମୋ ସହିତ ଦିଦି ବି ଥିଲେ, ଦିଦି ବି ମାନେ ପୁରା ନର୍ଭସ୍ ହେଇଗଲେ, କାହିଁକିନା ଅନୁଭବ ଭାଇ ସାମ୍ନାରେ ଅଛନ୍ତି, ଶିବାନୀ ଦିଦି ବି ସାମ୍ନାରେ ଅଛନ୍ତି, ତ ପୁରା ନର୍ଭସ୍ ଥିଲି। ତାଙ୍କ ସହିତ ଫଟୋ ବି ଉଠେଇଲି, ଶିବାନୀ ଦିଦିଙ୍କ ସହିତ ବି ଉଠେଇଲି। ଆଉ ଗୋଟେ ଚାଇଲ୍ଡ ଆକ୍ଟର ବି ଥିଲେ ସେଠି, ମାନେ ସେ ବି ବହୁତ ସାରା କରିଛନ୍ତି, ତାଙ୍କ ସହିତ ବି ଉଠାରେ କଲି ଫଟୋ। ଆଉ ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ ବି ଉଠେଇଲି ଫଟୋ, ପ୍ରିୟଙ୍କା ଆପାଙ୍କ ସହିତ ବି ଉଠେଇଲି ଫଟୋ। ମୁଁ ବହୁତ ଖୁସି, କାହିଁକି ନା ଏତେ ବଡ଼ ଆକ୍ଟରଙ୍କ ସହିତ ମୁଁ କରୁଛି ରୋଲ୍, ସୋ ବହୁତ ଖୁସି ଥିଲି ମୁଁ।
ସାନ ଭାଇ, ଅନୁଭବ ଭାଇଙ୍କୁ ଦେଖିଲା ପରେ ତମର ମନ ଭିତରେ କ'ଣ ଫିଲ୍ ହେଲା ଯେ ମୁଁ ଭାଇଙ୍କୁ ହଗ୍ କରିଦେବି କି ଭାଇଙ୍କୁ ମୁଣ୍ଡିଆ ମାରିବି?
ମୁଣ୍ଡିଆ ତ ଫାଷ୍ଟ ମୁଁ ମୁଣ୍ଡିଆ ମାରିଥିଲି। ମୁଣ୍ଡିଆ ମାରିକି ମୁଁ ତାଙ୍କୁ କହିଲି କି ଭାଇ, ମୁଁ ଟିକେ ସେଲ୍ଫି ନେବି କି ଆପଣଙ୍କ ସହିତ? ସେ କହିଲେ, ହଁ, ନିଶ୍ଚିନ୍ତ ନେଇପାରିବୁ, କିଛି ନାହିଁ। ଆରେ, ତୁ ହିରୋଟା ଦେଖାଯାଉଛୁ ଆଉ ବଡ଼ ହେଲେ ବି ତୁ ବହୁତ ବଡ଼ ହିରୋଟେ ହବୁ। ଆଉ ବାବୁସାନ ଭାଇ ବି କହିଥିଲେ ବି, ତୁ ମୋରି ଭଳିଆ ଦେଖାଯାଉଛୁ, ମିନି ବାବୁସାନ। ସିଏ ବି କହିଥିଲେ ମୋତେ ବି, ବଡ଼ ହେଲେ ତୁ ମୋରି ଭଳିଆ ଡିଟୋ ଦେଖାଯିବୁ ଆଉ ତୁ ବହୁତ ବଢ଼ିଆ ବଡ଼ ହିରୋ ହବୁ।
ଦେଖା ବି ଯାଉଛ, ଯୋଉ ସ୍ପେକ୍ ପିନ୍ଧିଲେ, ଯୋଉ ହେୟାର ଷ୍ଟାଇଲ୍ ଯୋଉ କରୁଛ, ପୁରା ଲାଗୁଛ ବି ପୁରା।
ହଁ, ସେଇଟା ସମସ୍ତେ କୁହନ୍ତି, ଡିରେକ୍ଟର, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର, ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତେ କୁହନ୍ତି ମୋତେ ସେଇଟା।
ବାବୁ ଭାଇ କୋଉ ଫିଲ୍ମରେ ଆକ୍ଟିଂ କରିଥିଲେ? I think Golmaal love.
Golmaal love, Golmaal love. ତାଙ୍କର ସେଥିରେ ନର୍ମାଲି ଛୋଟ ରୋଲ୍ଟେ ଥିଲା, ସେଇଟାରେ ମୁଁ କରିଥିଲି ବାବୁସାନ ଭାଇଙ୍କ ସହିତ। ଆଉ ସେ ବହୁତ ମିକ୍ସିଂ ଫାଷ୍ଟ।
ଆଚ୍ଛା, ସମ୍ବିତ ଭାଇଙ୍କ ସହିତ ମଧ୍ୟ ଅଭିନୟ କରିଛ, ତାଙ୍କର ପିଲାବେଳର କ୍ୟାରେକ୍ଟରରେ ଆକ୍ଟିଂ କରିଥିଲ,
ବିଶ୍ୱନାଥ ଫିଲ୍ମ ତାଙ୍କର ଥିଲା, ତ ମୁଁ ତାଙ୍କର ଚାଇଲ୍ଡ ଆକ୍ଟର କ୍ୟାରେକ୍ଟରଟା କରୁଥିଲି। ସମ୍ବିତ ଭାଇ ଥିଲେ, ମିହିର ସାର୍ ଥିଲେ। ମିହିର ସାର୍ଙ୍କ ସହିତ ତ ବହୁତ କଥାବାର୍ତ୍ତା କରିଛି ମୁଁ। ଆଉ ସମ୍ବିତ ଭାଇ ବି ବହୁତ ମିକ୍ସିଂ, ସମ୍ବିତ ଭାଇ ବି ବହୁତ ମଜା ଥଟ୍ଟା କରନ୍ତି ମୋ ସହିତ। ଆଉ କଣ୍ଟାକ୍ଟରେ ବି ଅଛନ୍ତି, କଣ୍ଟାକ୍ଟରେ ସମସ୍ତଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି ଆଉ ସମସ୍ତେ ମୋ ସହିତ କଥା ବି ହୁଅନ୍ତି।
ଆଚ୍ଛା ସାନ ଭାଇ, ଯେତେବେଳେ ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲ, ଯେତେବେଳେ ତୁମେ ଆକ୍ଟିଂ କର, ଯେତେବେଳେ ଦର୍ଶକ ଆସନ୍ତି, ତୁମର ଅଟୋଗ୍ରାଫ ବା ସେଲ୍ଫି ନିଅନ୍ତି, ତ କେତେ ପ୍ରାଉଡ଼ ଫିଲ୍ କର ସେଇ ସମୟରେ?
ମୁଁ ପ୍ରାଉଡ଼ ଫିଲ୍ କରେ ଆଉ ମୋତେ କାନ୍ଦ ବି ଲାଗେ, କାହିଁକିନା ବହୁତ ମାନେ ନର୍ଭସ୍ ଥାଏ। ମୁଁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, ୟା ଫିଲ୍ମ ହଉ ୟା ସିରିଏଲ୍ ହଉ, ତ ସମସ୍ତେ ଆସିକି ସେଲ୍ଫି ନିଅନ୍ତି ଆଉ ମୋତେ ବହୁତ ଖୁସି ଲାଗେ ସେଇଟା କି ହଁ, ଅଛନ୍ତି ଲୋକମାନେ, ମୋତେ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ମୁଁ ସେମିତି ଆଗକୁ ବଢ଼େ।
କୁହନ୍ତି ଦର୍ଶକ ଦେଖାହେଲେ?
କୁହନ୍ତି କି ହଁ, ତୁ ବହୁତ ବଡ଼ ଆକ୍ଟରଟେ ହବୁ, ମୁଁ ତୋତେ ଜଣାଅଛି, ତ ତୋ ଉପରେ ମୋର ଆଶୀର୍ବାଦ ଅଛି। ଆଉ ସେମିତିରେ ବି ସେଲ୍ଫି ନିଅନ୍ତି ବି, ଆଉ ସେଇଆ କୁହନ୍ତି। ଆଉ ମୋତେ ବହୁତ ଖୁସି ବି ଲାଗେ କି ଦର୍ଶକମାନେ ମୋତେ ଭଲ ପାଇବା ଦେଉଛନ୍ତି।
ଆଚ୍ଛା, ସୁଟିଂ ସେଟ୍ରେ କିଏ ବେଶୀ କେୟାର ନେଉଥିଲେ? କେଉଁ ହିରୋ ବେଶୀ ତୁମର କେୟାର ନେଉଥିଲେ?
ସମସ୍ତେ କେୟାର କରୁଥିଲେ, ସେମିତି ନୁହଁ କି ନା ଇଗୋ ଆଟିଟ୍ୟୁଡ଼ ସେମିତି କିଛି ନଥାଏ।
କିଏ କରୁଥିଲେ? କେଉଁ?
ଗେଲା ଅନୁଭବ ଭାଇ, ବାବୁସାନ ଭାଇ, ସମିତ ଭାଇ, ଆଉ ଯେଉଁମାନଙ୍କ ସହିତ ମୁଁ ରୋଲ୍ କରିଛି, ଯେଉଁମାନେ।
ମତେ ଲାଗୁଛି ବୋଧେ ତମେ ସମସ୍ତଙ୍କୁ ଭଲ ପାଅ, କାଳେ ସେମାନେ ଖରାପ ଭାବିବେ ବୋଲି ତମେ ସମସ୍ତଙ୍କର ନାଁ ବୋଧେ ନେଉଛ ନା କ'ଣ?
ନା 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 ନା, ଖରାପ ଭାବିବା କଥା ନୁହଁ। ମୋତେ ସେ ବହୁତ ଭଲ ପାଆନ୍ତି ଆଉ ସବୁବେଳେ କଲ୍ ବି କରନ୍ତି, ମୋତେ ପଚାରନ୍ତି ବି କେମିତି ଅଛୁ, କ'ଣ ନାହିଁ, ସବୁବେଳେ କୁହନ୍ତି। ଆଉ ମୋତେ ବହୁତ ଖୁସି ଲାଗେ କି ଏତେ ବଡ଼ ବଡ଼ ଆକ୍ଟର ମୋତେ କଲ୍ କରିକି କହୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ମୁଁ ସେମିତି ଖରାପ କଥା ନାହିଁ, ସେ ଭଲ ପାଉଛନ୍ତି ତ ମୁଁ କହୁଛି ସେଇଆ।
ଆଚ୍ଛା ସାନ ଭାଇ, ତମର ଘର ହେଉଛି କଟକ ବିଡ଼ାନାସୀରେ। ତ ବିଡ଼ାନାସୀ ଅଞ୍ଚଳରେ ଯେଉଁ ତମ ସାଙ୍ଗମାନେ ଅଛନ୍ତି, ତମେ ଯେତେବେଳେ ସୁଟିଂ ସେଟ୍ରୁ ଫେରିକି ଆସ, ଗଳି ବାହାରେ ତମ ସାଙ୍ଗମାନେ ଦେଖାହେଲେ କ'ଣ କୁହନ୍ତି? ଆରେ, ଆମ ସାଙ୍ଗଟା ହିରୋ ହେଇଗଲା ରେ, ଆକ୍ଟିଂ କରୁଛି ରେ?
ନିଶ୍ଚିନ୍ତ, ହଁ, ସାଙ୍ଗମାନେ କୁହନ୍ତି କି ଆରେ, ତୁ ତ ଗୋଟେ ହିରୋ ହେଇଗଲୁଣି ଆଉ ବଡ଼ ଲୋକ ହେଇଗଲୁଣି, ଆଉ ତୁ ତ ଆମକୁ ବଡ଼ ହେଲେ ଜମା ପଚାରିବୁନି। ତ ମୁଁ ସେ କୁହେ କି ନାଇଁ ନାଇଁ, ସେମିତି କୁହନି, ମୁଁ ତମେ ମୋର ସାଙ୍ଗ ଛୁଆବେଳଠୁ, ଆଉ ତମେ ମୋ ବଡ଼ ହେଲେ ବି ମୋର ସାଙ୍ଗ ହବ, କ୍ଲୋଜ୍ ପୁରା ଥିଲା। ତ ସେଇଟା ହିଁ କୁହନ୍ତି ଆଉ।
ଆଚ୍ଛା ସାନ ଭାଇ, ଡାଇଲଗ କିଛି ମନେ ରହିଛି କି, ସିରିଏଲ ହଉ ବା ଫିଲ୍ମ ହଉ?
ହଁ, ମନେ ଅଛି। ରିସେଣ୍ଟଲି ଅବିକା ଫିଲ୍ମ ରିଲିଜ୍ ହେଇଥିଲା ଯେଉଁଟା ଅଧୁରା ପ୍ରେମ କାହାଣୀ, ସେଇଥିରେ ଗୋଟେ ଡାଇଲଗ୍ କହିଦେଉଛି। ଏ ମୁଁ ଆକୁ ମାରିନି, ଇଏ ସେମିତି ହିଁ ମରିକି ପଡ଼ିଥିଲା, ମୁଁ ତାକୁ ମାରିନି। ଆରେ ନା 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 ନା, ତୁ ମୋତେ ଦୋଷ ଦେଇନି। ଆରେ, ମୁଁ କିଛି କରିନି, ସତ କଥା କହୁଛି, ମୁଁ କିଛି କରିନି। ଆସେ, ଆସ ମୋ ପାଖକୁ। ଆରେ ନା, ଏଇଟା ମୋ ହାତରେ ଥିଲା, ଏଇଟା ମୋ ହାତରେ ନଥିଲା ବି, ତଳେ ଥିଲା, ମୁଁ ତାକୁ ଉଠେଇକି ରଖିଥିଲି ବାସ୍। ନା, ମୋତେ ଦୋଷ ଦେଇନି। ଆଉ ପୋଲିସକୁ ବି ମୋତେ କହିବୁନି କି ନାଇଁ ମୁଁ ତାକୁ ମାରିଛି ବୋଲି, ଜମା ବି କହିବୁନି। ଆରେ ନା ନା ନା, ମୁଁ ତାକୁ ମାରିନି।
ପୁରା ଜୀବନ୍ତ ଅଭିନୟ କଲ, ବହୁତ ବଢ଼ିଆ ଲାଗିଲା। ସିରିଏଲ କିଛି ହେଇଯାଉ।
ହେଇନେ, ଚା ନେ। ନବୁନି? ଆରେ, ତୋ ପାଇଁ ବା ମୁଁ ସବୁବେଳେ ନେଇକି ଆସେ ଚା, ତୁ ପିଇବୁନି କ'ଣ ପାଇଁ? କ'ଣ ହେଇଛି କି ତୋର? ଆଚ୍ଛା, ଟ୍ରେନରେ ତୋର ଫାଇଲ୍ ହଜିଗଲା। ଆଚ୍ଛା, ସେଟା କେଉଁ ଫାଇଲ୍ ଥିଲା? ଓ, 10th matric certificate, +2 matric certificate, ସବୁ ସବୁ ସାର୍ଟିଫିକେଟ୍ ଥିଲା ତୋର।
କାଇଁ, ମୁଁ ତ ଜାଣିନଥିଲି ତୁ ଏକ୍ଜାମ୍ ଦେଇଛୁ। ତୁ ମୋତେ ସତ କଥା କହିବୁ ନା, ମୋତେ ଲାଗୁନି ନା। ଓ ରେ ରେ ରେ, ଜେଇ ପାସ୍ କରିଛୁ ତାହେଲେ? ତାହେଲେ ତ ମୁଁ ବି ପିଜି ପାସ୍ କରିଛି। ଆରେ ନା, ତୋର ଯେମିତି ଟ୍ରେନରେ ହଜିଗଲା, ମୋର ସେମିତି ବସ୍ରେ ବି ହଜିଗଲା ବା। ମୋତେ ଆଇଲୁ ଆସିକି ମିଛ କହିଲୁ।
ଆଚ୍ଛା ସାନ ଭାଇ, ତମର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ପୁରା ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବ?
ମୋର ସ୍ୱପ୍ନ ଥିଲା କି ମୁଁ ଆର୍ମିରେ ଜଏନ୍ କରିବା ପାଇଁ, ବଟ୍ କରିପାରିଲିନି। ଆକ୍ଟିଂ ଲାଇନ୍ ବି ଥିଲା। ତ ଆକ୍ଟିଂ ଲାଇନ୍ରେ ପଶିଲା ପରେ, ମୁଁ ଆକ୍ଟିଂ ଲାଇନ୍ ପୂର୍ବରୁ ମୁଁ ଭାବିଥିଲି କି ମୁଁ ଆର୍ମିରେ କରିବି ବୋଲି। ଆକ୍ଟିଂ ଲାଇନ୍ ପରେ ମୁଁ ଭାବିଲି, ହଁ, ମୋର ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବି, ବ୍ୟାଙ୍କିଙ୍ଗ ମ୍ୟାନେଜର୍ ହେବି। ତ ବ୍ୟାଙ୍କିଙ୍ଗ ମ୍ୟାନେଜର୍ ହେବି, ପ୍ଲସ୍ ମୁଁ ଆକ୍ଟିଂ ବି କରୁଥିବି ସେଇଟା।
ଆଚ୍ଛା, ଘରେ କେତେ ସପୋର୍ଟ କରୁଛନ୍ତି ମଉସା ମାଉସୀ?
ହଁ, ମୋତେ ସପୋର୍ଟ ବହୁତ କରୁଛନ୍ତି। ଛୁଆବେଳଠୁ ହଉ, ସପୋର୍ଟ ତ ବହୁତ କରୁଛନ୍ତି। ଡ୍ୟାଡ଼ି ହୁଅନ୍ତୁ, ମମି ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ତୁ କର, ତୋତେ ନ କଲେ ବି ମୁଁ ତୋତେ ସପୋର୍ଟ କରିବି, ତୁ କରିବୁ, ନିଶ୍ଚିନ୍ତ କରିବୁ ସେ।
ଆଚ୍ଛା ସାନ ଭାଇ, ତମେ ଯେତେବେଳେ ଫାଷ୍ଟ ଫିଲ୍ମରେ ଆକ୍ଟିଂ କଲ, ଯେଉଁ ମାନେ ପକେଟ୍ ମନି ପାଇଲ, ତମ ଯେଉଁ ଆକ୍ଟିଂର ଯେତେବେଳେ ଫାଷ୍ଟ ଚେକ୍ ପାଇଲ, ସେଇ ଟଙ୍କାରେ ତମେ ସେଭିଂ କଲ ନା କ'ଣ କିଛି କିଣାକିଣି କଲ ନା ମାମାଙ୍କୁ ସବୁ ପଇସା ଦେଇଦେଲ?
ନାଇଁ, ମୁଁ ଆକ୍ଚୁଆଲି ମୁଁ ସତ କଥା କହିବି, ମୋ ପାଖରେ ମୁଁ ପଇସା ରଖେନି। ମୋ ଫ୍ୟାମିଲି ରଖନ୍ତି, ମୁଁ ଫ୍ୟାମିଲିକୁ ଦେଇଦିଏ, ମୁଁ ରଖେନି ବିଲକୁଲ ମୋ ପଇସା।
ଆଚ୍ଛା, ଗୁରୁ କାହାକୁ ବେଶୀ ମାନୁଛ? ଓଡ଼ିଆ ଫିଲ୍ମରେ ହଉ ବା ବଲିଉଡ଼ରେ ହଉ, କାହାକୁ ବେଶୀ ତମେ ଫଲୋ କର, ତାଙ୍କ ଉପରେ ଆକ୍ଟିଂ କରିବାର ଚେଷ୍ଟା ତମେ କର?
ଇନ୍ସପିରେସନ୍ ଓଡ଼ିଶାର କଥା କହିବି ତ ମୋର ବାବୁସାନ ଭାଇ ଅଛନ୍ତି, ବେଷ୍ଟ ଆକ୍ଟର ଅଛନ୍ତି ସିଏ। ତ ଇନ୍ସପିରେସନ୍ ମୋର ସେଇ ବାବୁସାନ ଭାଇ। ଆଉ ମୁଁ ସେମିତି ବି କହିବିନି କି ସମସ୍ତେ ଭଲ ରୋଲ୍ କରୁନାହାନ୍ତି ନା, ମୁଁ ସେମିତି କହିବିନି କେବେ ବି। ସମସ୍ତେ ବହୁତ ଭଲ ରୋଲ୍ କରୁଛନ୍ତି, ବହୁତ ବେଷ୍ଟ କରୁଛନ୍ତି। ମୁଁ ସମସ୍ତେ ମୋର ଗୁରୁ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତେ ମୋର ଗୁରୁ, ଫାଷ୍ଟ କହିଦେଉଛି।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍ତି? ତମେ ତ ସୁଟିଂରେ ପୁରା ବ୍ୟସ୍ତ ରହୁଛ, ଏପଟେ ପଢ଼ାପଢ଼ି କରୁଛ, ତ ଘରର ଦାୟିତ୍ୱ ତମେ କେମିତି କ'ଣ ନେଉଛ?
ହଁ, ମୁଁ ଯଦି ସୁଟିଂ ପଡ଼ିଲେ ମୁଁ ମର୍ଣ୍ଣିଂରେ ଯାଏ ସୁଟ୍ କରିବା ପାଇଁ, ଫେର ଆସିଲେ ରାତିରେ ପଢ଼େ, ପୁରା 12ଟା 1 ପର୍ଯ୍ୟନ୍ତ ମୁଁ ପଢ଼େ। ଯେତେବେଳେ ବି ଆସିବି ମୋର ପଢ଼ିବି, ମୁଁ ନିଶ୍ଚିନ୍ତ ପଢ଼ିବି ମୋର ଘରେ। ଆଉ ମୋ ଘରେ ରୁହନ୍ତି ବି, ମାନେ ମମି ଡାଡ଼ି, ଡାଡ଼ି ତ ବାହାରେ ରୁହନ୍ତି, ମମି, ଦିଦି, ମୁଁ ବାସ୍ ଏତିକି ରହୁଛୁ।
ଆଚ୍ଛା ସାନ ଭାଇ, ତମକୁ କେଉଁ କେଉଁ ଖାଦ୍ୟ ବେଶୀ ଭଲ ଲାଗେ? ସେଇ ଖାଦ୍ୟ ଖାଇବା ପାଇଁ ପୁରା ତମେ ଚେଷ୍ଟା କର, ନାଇଁ ମୁଁ ବାହାରେ ଖାଇବି, ନହେଲେ ଘରେ ମାମା ତିଆରି କରିକି ତମକୁ ଖୁଆଇବେ?
ନାଇଁ, ମୁଁ ଫାଷ୍ଟ କହିଦେଉଛି, ମୋର ଘରେ ମୋର ପସନ୍ଦ ଯାହା ବି କରିବେ ମୁଁ ଖାଇବି, ସେମିତି କିଛି ନୁହେଁ। ବାହାରେ କଥା କହିବି, ମୋର ଫାଷ୍ଟଫୁଡ଼ରେ କହିବି କି ମୋତେ ଦହିବରାଟା ବେଷ୍ଟ ଲାଗେ। ଆଣ୍ଡ କଟକ ଦହିବରା ଆପଣମାନେ ତ ଜାଣିଥିବେ, ଫେଭରେଟ୍।
କାହିଁକିନା ଆମେ କଟକ ଛୁଆ ନା।
ହଁ, କଟକ ଛୁଆ, କଟକ ଟଙ୍କା ମୁଁ। ସେଇ ପାଇଁ ମୋତେ ଫାଷ୍ଟଫୁଡ଼ରେ ଦହିବରା ପସନ୍ଦ ଆଉ ବିରିୟାନୀ ମୋତେ ପସନ୍ଦ, ଚିକେନ୍ ବିରିୟାନୀ।
ଆଚ୍ଛା, କେଉଁ ହିରୋଇନଙ୍କ ସହିତ ତମେ ଆକ୍ଟିଂ କରିବାର ଇଚ୍ଛା ଅଛି? ପୁରା ତାଙ୍କ ସହିତ ପୁରା ଲିଡ୍ରେ ଆସିବ ଆଜ୍ ଏ ହିରୋ ହିସାବରେ, ତ କେଉଁ ଆକ୍ଟ୍ରେସ୍ ତମର ଫେଭରେଟ୍ ଓଡ଼ିଆ ଫିଲ୍ମରେ?
ଆକ୍ଟ୍ରେସ୍ ତ ସମସ୍ତେ ଫେଭରେଟ୍ ଅଛନ୍ତି, ବଟ୍ ରିସେଣ୍ଟଲି ନା ପ୍ରିଭିୟସ୍ କଥା କହିବି?
ତମେ କାହା ସହିତ ମାନେ ଆକ୍ଟିଂ କରିବାକୁ ଚାହୁଁଛ? ତମେ ଧର ହିରୋ ହବ, ନେକ୍ସଟ ଫିଲ୍ମରେ ଗୋଟେ ଲିଡ୍ ଭାବରେ ଆସିବ, ତ କେଉଁ ଆକ୍ଟ୍ରେସକୁ ତମେ ନବ ତମ ସାଙ୍ଗରେ ଆକ୍ଟିଂ କରିବା ପାଇଁ?
ଶିବାନୀ ଦିଦି, ଏଲିନା ଦିଦି।
ଆଚ୍ଛା, ଫିଲ୍ମରେ ଆକ୍ଟିଂ କଲା ବେଳେ ବି ତମେ କହିବ ଯେ ଶିବାନୀ ଦିଦି, ଏଲିନା ଦିଦି କହିବ?
ନାଇଁ, ସେମିତି କଥା ନୁହଁ। ସେ ମୋଠୁ ବହୁତ ବଡ଼, ମୁଁ କହିପାରିବିନି, କାହିଁକିନା ମୋର ଏଜ୍ ହିସାବରେ ମୁଁ ଭାବେ। ଆଣ୍ଡ ସମସ୍ତେ କୁହନ୍ତି କି age does not matter, but ମୁଁ ଏଜ୍ ହିସାବରେ ଭାବେ କି ହଁ, ସେ ମୋଠୁ ବଡ଼। ତ ମୁଁ ଆକ୍ଚୁଆଲି ସୁଟିଂ ସମୟରେ ହଁ ହଉ କି ସେ ମୋର ହିରୋଇନ୍, ମୁଁ ସେଇଟା ଭାବିବି, ବଟ୍ ସୁଟିଂ ସରିଲା ପରେ ସେ ତ ମୋଠୁ ମୋ ଦିଦି ସେ ହେବେ, ମୁଁ କହିବି ସେଇଟା ହିଁ।
ଆଚ୍ଛା ସାନ ଭାଇ, ମୁଁ କିଛି ଖବର ପାଇଛି ତମେ ବହୁତ ବଢ଼ିଆ ଗୀତ ଗାଅ। କିଛି ମୁଖୁଡ଼ା କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଆମକୁ।
ଗୀତ? ଯେଉଁ ଗୀତ ବି ହେଲେ?
ହୁଁ, ଯେକୌଣସି ଗୀତ।
ମନ୍ଦାକିନୀ ଜଳେ ଚନ୍ଦନ ମାଖିଲେ କେଡ଼େ ଶୋଭା ପାଉଥାଏ, କେଡ଼େ ଶୋଭା ପାଉଥାଏ, ଯାହାଙ୍କ ଶରୀର ଭସ୍ମ ବିଭୂଷିତ ବିଶ୍ୱନାଥ ପରା ସିଏ, ବିଶ୍ୱନାଥ ପରା ସିଏ ଚଉଦିଗ ବସ୍ତ୍ର ଧାରଣ କରି, କରୁଣା ନିଦାନ ଭୁଜଙ୍ଗ ଧାରୀ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଯାହାଙ୍କ ତ୍ରିନେତ୍ର, ଦେବ ମହାଦେବ ସିଏ। ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ ବିଶ୍ୱନାଥ ସିଏ। ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ ବିଶ୍ୱନାଥ ସିଏ। ହ୍ୟୁମାନ ଭାଇଙ୍କର ଗୋଟେ ଗୀତ ଗାଉଛି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା କୁହ ଫୁଲ ଶେଜ ଆମ ପାଇଁ ହେବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ।
ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ମାନେ ବିଶ୍ୱାସ ବି ହେଉନି ଯେ ହ୍ୟୁମାନ ଭାଇ ଆମ ଗହଣରେ ନାହାନ୍ତି। ତାଙ୍କର ସବୁ ଗୀତ ପୁରା ସୁପରହିଟ୍ ହେଇକି ରହିବ ଜୀବନ ସାରା। ଆମେ ସେଇ ଗୀତକୁ ସବୁବେଳେ ସ୍ମୃତି ହେଇକି ମାନେ ମନେ ରଖିବୁ ତାଙ୍କର ସବୁ ଗୀତ ଗୁଡ଼ିକୁ।
First of all, Human Sagar sir, we miss you and we lost a diamond voice and he always in our heart. ତ ସେୟା ହିଁ କହିବା ପାଇଁ ଚାହେଁ। ବହୁତ ଦୁଃଖ ଲାଗିଲା। ମୁଁ ଫାଷ୍ଟ ବିଶ୍ୱାସ ବି କରିପାରିନଥିଲି। ମମି ଆସିକି କହିଲେ କି ହ୍ୟୁମାନ ସାର୍ ନାହାନ୍ତି ବୋଲି, ବଟ୍ ବହୁତ ଦୁଃଖ ଲାଗିଲା। ମୁଁ ଯେତେବେଳେ ଜାଣିଲି କି ନ୍ୟୁଜ୍ ଦେଖା ଦେଖି କଲି କି ଜାଣିଲି, ସେତେବେଳେ ବହୁତ ଦୁଃଖ ଲାଗିଲା ମୋତେ।
Thank you so much ସାନ ଭାଇ, ତୁମର ବହୁମୂଲ୍ୟ ସମୟ ଦେଲ। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ ଏବଂ ଯାହା ବି ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଏମିତି ପୁରା ସାକାର କରିଚାଲ ଏବଂ ସବୁବେଳେ ମଉସା ମାଉସୀଙ୍କ ମୁହଁରେ ପୁରା ହସ ଦେଇ ଚାଲ। ଆଉ ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ?
ତ ମୁଁ କହିବାକୁ ଚାହେଁ କି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥିବ ଆଉ ଆଗକୁ ବି ରହିବ। ଆପଣମାନେ ଦେଇଥାନ୍ତୁ, ସେମିତି ମୁଁ ଆଗକୁ ବଢ଼େ, ବାସ୍ ଏଇଆ ମୋତେ ଅନୁରୋଧ କରୁଛି ଆପଣମାନଙ୍କୁ। ମୋତେ ଦିଅନ୍ତୁ ଭଲ ପାଇବା ଆଉ ଆଶୀର୍ବାଦ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।